ଛାଡ଼ପତ୍ର ପାଇଁ ଆସି କୋର୍ଟରେ ସ୍ୱାମୀ ସ୍ତ୍ରୀ ଠେଲାପେଲା, ବାଡ଼ାବାଡ଼ି। ଆଜି ଏଭଳି ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଦୋରାଜଜଙ୍କ କାର୍ଯ୍ୟାଳୟରେ। ସୂଚନା ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୂର୍ବରୁ ତିକ୍ତତା ଲାଗି ରହିଥିଲା। ଛାଡ଼ପତ୍ର ପାଇଁ ଉଭୟ କୋର୍ଟକୁ ଆସିଥିଲେ। ତେବେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇ ଉଭୟଙ୍କ ମଧ୍ୟରେ ଠେଲାପେଲା ସହିତ ବାଡ଼ାବାଡ଼ି ହୋଇଥିଲା। ଏମିତିକି ସ୍ୱାମୀଙ୍କୁ ଜଣେ ଲୋକ ଧରିଥିବା ବେଳେ ସ୍ତ୍ରୀ ମାଡ଼ ମାରୁଥିବାର ଦେଖିବାକୁ ମିଳିଛି। ତ ସେଇ ଚିତ୍ର ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଭଳି ଭାବରେ ତିକ୍ତତା ରହିଥିଲା, ଛାଡ଼ପତ୍ର ପାଇଁ ଆସି କୋର୍ଟରେ ସ୍ୱାମୀ ସ୍ତ୍ରୀ କିଭଳି ଭାବରେ ଠେଲାପେଲା ହେଉଛନ୍ତି, ହାତାହାତି ହେଉଛନ୍ତି, ବାଡ଼ାବାଡ଼ି ହେଉଛନ୍ତି, ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି। ଆଜି ଏଭଳି ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲା ଦୋରାଜଜଙ୍କ କାର୍ଯ୍ୟାଳୟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଭଳି ଭାବରେ ମାରପିଟ ହେଉଛି, ହାତାହାତି ହେଉଛି। ସୂଚନା ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୂର୍ବରୁ ତିକ୍ତତା ଲାଗି ରହିଥିଲା। ଛାଡ଼ପତ୍ର ପାଇଁ ଉଭୟ କୋର୍ଟକୁ ଆସିଥିଲେ। ତେବେ କୌଣସି କାରଣକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା କଟାକଟି ହୋଇଥିଲା। ତାପରେ ଉଗ୍ର ରୂପ ନେଇଥିଲା। ଉଭୟଙ୍କ ମଧ୍ୟରେ ଠେଲାପେଲା ଏବଂ ବାଡ଼ାବାଡ଼ି ହୋଇଥିଲା। ଏପରିକି ଲୋକମାନେ ମଧ୍ୟ ଦେଖୁଥିଲେ ଯେଭଳି ଭାବରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଚିତ୍ର ଆସିଥିଲା, ହାତାହାତିର ଚିତ୍ର। ଏମିତିକି ସ୍ୱାମୀଙ୍କୁ ଜଣେ ଲୋକ ଧରିଥିବା ବେଳେ ସ୍ତ୍ରୀ ମଧ୍ୟ ମାଡ଼ ମାରୁଥିବାର ଦେଖିବାକୁ ମିଳିଛି।